ରାଜ୍ୟ ସରକାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ସର୍ବଶିକ୍ଷା ଅଭିଯାନ ନାମରେ ବିଭିନ୍ନ ଯୋଜନା ପ୍ରସ୍ତୁତ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଲକ୍ଷ୍ୟ ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ। ମାତ୍ର ରାଜ୍ୟରେ ଆଜି ବି ଏଭଳି ପ୍ରାଥମିକ ବିଦ୍ୟାଳୟ ଅଛି, ଯେଉଁଠି ଛାତ୍ରଛାତ୍ରୀମାନେ ବିପଦ ସଂକୁଳ ଅବସ୍ଥାରେ ଥିବା ଭଙ୍ଗା ଦଦରା ମାଟି କାନ୍ଥ ଚାଳ ଛପର ଘରେ ବସି ପାଠ ପଢୁଛନ୍ତି। କୌଣସି ଉପାନ୍ତ ଜିଲ୍ଲା ନୁହେଁ, ବରଂ ଏଭଳି ସ୍କୁଲ ରହିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକରେ।
ଦଦରା ଚାଳ ଛପର ଘରେ ଭବିଷ୍ୟତ ଗଢ଼ା, ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଏ ହେଉଛି ଯାଜପୁର କୋରେଇ ବ୍ଲକ ଫାଜଲପୁର ପ୍ରାଥମିକ ବିଦ୍ୟାଳୟ। ଏହି ଚାଳ ଛପର ଘରେ 1968 ମସିହାରୁ ଆଜି ଯାଏଁ 5ଟି ଶ୍ରେଣୀର ପାଠପଢ଼ା ଚାଲିଛି। ସ୍କୁଲ ସାଙ୍ଗକୁ ଅଙ୍ଗନବାଡ଼ି କେନ୍ଦ୍ର ବି ଚାଲିଛି। ପ୍ରଥମରୁ ପଞ୍ଚମ ଯାଏଁ 30 ଜଣ ଛାତ୍ରଛାତ୍ରୀ ଏଠାରେ ପାଠ ପଢୁଥିବା ବେଳେ ଏମାନଙ୍କ ବସିବା ପାଇଁ ସୁରକ୍ଷିତ ଶ୍ରେଣୀଗୃହଟିଏ ନାହିଁ। ଜଣେ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ ପିଲାଙ୍କୁ ପଢ଼ାଉଥିବା ବେଳେ ଶ୍ରେଣୀଗୃହର କାନ୍ଥ ଫାଟି ଆଁ କରିଛି। କେତେବେଳେ ଯେ ଅବସ୍ଥା କ'ଣ ହେବ ତାହା କହିବା ମୁସ୍କିଲ।
ସାର୍, ଗୋଟିଏ ରୁମ୍ ଆଉ ତାପରେ ଜାଗା ବି ଆଉ ନାହିଁ। ସେଇଥିପାଇଁ ଅସୁବିଧା ଯେ ଆମେ ପିଲାଙ୍କୁ ବେଣୁସୁ ଡକେଇ ଦେଇକି ତାଙ୍କୁ ପାଠ ପଢ଼େଇକି ଖାଇବାକୁ ଦେଇକି ଛାଡ଼ି ଦେଉଛୁ। ତାପରେ ବଡ଼ ପିଲାମାନେ ଆସିକି ପାଠ ପଢ଼ନ୍ତି।
ଗୋଟିଏ ଘରେ ସକାଳେ ଅଙ୍ଗନବାଡ଼ି, 10ଟାରୁ ସ୍କୁଲ। ଖୋଲା ପଡ଼ିଆରେ ଚାଲିଛି ମଧ୍ୟାହ୍ନ ଭୋଜନ ରୋଷେଇ। ଯେଉଁଠି ଛାତ୍ରଛାତ୍ରୀ ଭଙ୍ଗା ଦଦରା ଚାଳ ଛପର ଘରେ ବସି ପାଠ ପଢ଼ନ୍ତି, ସେଠାରେ କିଭଳି ଚାଲିଛି ମଧ୍ୟାହ୍ନ ଭୋଜନ ଦେଖନ୍ତୁ। ଫାଜଲପୁର ପ୍ରାଥମିକ ବିଦ୍ୟାଳୟର ରୋଷେଇ ଘର ନାହିଁ, ତେଣୁ ଖୋଲାରେ ଅସ୍ୱାସ୍ଥ୍ୟକର ପରିବେଶରେ ରୋଷେଇ କରାଯାଉଛି। ଶୌଚାଳୟଟିଏ ବି ନାହିଁ ପିଲାଙ୍କ ପାଇଁ।
ସ୍କୁଲ ତ ଆମର 60-70 ବର୍ଷର ସ୍କୁଲ। ତାପରେ ଆମେ ପଢ଼ି ଯାଇଛୁ, ଆମ ବଡ଼ ଭାଇମାନେ ବି ପଢ଼ିଛନ୍ତି, ତାପରେ ଆମ ପିଲା ଛୁଆ ପଢ଼ିଛନ୍ତି। କିନ୍ତୁ ସ୍କୁଲରେ କିଛି ଡେଭଲପମେଣ୍ଟ ନାହିଁ। ଭଙ୍ଗାରୁଜା ସବୁ ଖଣ୍ଡିଆ ଖାବରା ହେଇ ପଡ଼ିଛି, କିଛି ରିପାରିଂ ନାହିଁ।
ସ୍କୁଲ ଅବସ୍ଥା ନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ପଦକ୍ଷେପ ନେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ବିଦ୍ୟାଳୟଟିର ନିଜସ୍ୱ ଜାଗା ନଥିବାରୁ ଗୃହ ନିର୍ମାଣ ହୋଇପାରୁନାହିଁ ବୋଲି ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ କହିଛନ୍ତି। ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ପାଇଁ ସରକାରଙ୍କ ନିୟମ ଅନୁଯାୟୀ ବିଦ୍ୟାଳୟଟିକୁ ବନ୍ଦ କରିଦିଆଯାଇ ଛାତ୍ରଛାତ୍ରୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ।
ଯେହେତୁ ଅଙ୍ଗନବାଡ଼ିର କୌଣସି ନିଜସ୍ୱ ଗୃହ ନାହିଁ ଏବଂ ତାଙ୍କୁ CDPO ସେତେବେଳେ ବିଡ଼ିଓଙ୍କ ପାଖରୁ ଗୋଟେ ଅର୍ଡ଼ର କରିକି ତାଙ୍କୁ ଦେଇଥିଲେ, ଚିଠି କରିଥିଲେ ଯେ ଅଙ୍ଗନବାଡ଼ି ଚାଲିବ ଏବଂ ଯେମିତି ପ୍ରାଥମିକ ଶିକ୍ଷା ଯେଉଁ ବ୍ୟବସ୍ଥା ଚାଲିଛି ସେଥିରେ ଯେମିତି କିଛି ଅସୁବିଧା ନ ହୁଏ। ସେଇ ତାଙ୍କର ସେଇ ନିୟମ ଅନୁସାରେ ସେମାନେ ତାଙ୍କର ଠିକ୍ ଆମକୁ 10ଟା ବେଳକୁ ସେମାନେ ଆମକୁ ସ୍କୁଲ ଛାଡ଼ି ଦିଅନ୍ତି। ତାପରେ ଆମର ଶିକ୍ଷାଦାନ କାର୍ଯ୍ୟ ଚାଲେ।
ଫଜଲପୁର ସ୍କୁଲ ମୁଁ ଯାଇଥିଲୁ, ଦେଖିଲୁ ଯେ ସେ ଚାଳ ଘରେ ଚାଲିଛି। ସେଠି ତାଙ୍କର ସ୍କୁଲର ଜାଗା ନଥିବାରୁ ଆମର ସର୍ବଶିକ୍ଷା ତରଫରୁ ବିଲ୍ଡିଂ ତିଆରି ହୋଇପାରୁନାହିଁ। ଜାଗା ଦେଲେ, ଯଦି ଗାଁ ବାଲା ଜାଗା କେଉଁଠି ଆମକୁ ଦିଅନ୍ତି, ତାହେଲେ ଆମେ ଆମର ସର୍ବଶିକ୍ଷା ତରଫରୁ ଆମର ବିଲ୍ଡିଂ ତିଆରି ହୋଇପାରନ୍ତା।
ତେବେ ଏହି ଘଟଣାରୁ ସ୍ପଷ୍ଟ ଜଣାପଡୁଛି ଯେ ଶିକ୍ଷା ବିଭାଗର ଅଧିକାରୀମାନେ ପ୍ରାଥମିକ ଶିକ୍ଷାରେ ଉନ୍ନତି ଆଣିବା ଦିଗରେ କେତେ ତତ୍ପର। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।